ଇଏ କଳିଯୁଗର ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀରାମଚରିତ ମାନସ। କହିବାକୁ ଆଜି କମ ସମୟ, ବହୁତ କଥା, କାରଣ ଏଇ ଯୋଉ କଥା ଏଥିରେ ଅଛି ରାମଚରିତ ମାନସରେ, ଇ କାହା କଥା ନା ରାମ କଥା। ଶ୍ରୀମଦ୍ ଭାଗବତରେ କୃଷ୍ଣ କଥା। ଆଉ ଶାସ୍ତ୍ର ବିଚାର ଦିଅନ୍ତି ଭଗବାନ କଣ ନା ଭଗବାନ ହଉଛନ୍ତି ଅନନ୍ତ, ତାଙ୍କର ଅନ୍ତ ନାହିଁ, ତାଙ୍କର ଅନ୍ତ କେହି କେବେ ପାଇନାହିଁ। କାରଣ ସେ ତାଙ୍କୁ ଖୋଜି ଖୋଜି ବେଦ କହିଛି ନ ଇତି ନ ଇତି, ବ୍ରହ୍ମା ଖୋଜିଛନ୍ତି ପାଇନାହାନ୍ତି, ଇନ୍ଦ୍ର ଖୋଜିଛନ୍ତି ପାଇନାହାନ୍ତି। ତାଙ୍କର ଶେଷ କୋଉଠି, ସେ କୋଉଠି ସରିଛନ୍ତି, ଆରମ୍ଭ କୋଉଠି? ନ ଆଦି ନ ମଧ୍ୟ ନ ଅନ୍ତ, ତାର ଯାହାର ଆଦି ମଧ୍ୟ ଅନ୍ତ ନାହିଁ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତିର୍ଦିବ୍ୟସ୍ତବେ ବେଦୈ ସାଙ୍ଗ ପଦକ୍ରମୋପନିଷଦୈର୍ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାର ଅନ୍ତ ବେଦ ପାଇନି, ଉପନିଷଦ ପାଇନି, ବ୍ରହ୍ମା ପାଇନାହାନ୍ତି, ଶଙ୍କର ଭଗବାନ ପାଇନାହାନ୍ତି, ଆଉ ବା କିଏ ପାଇବେ? ପାଇବେ କି? ତେଣୁ ଗୋସ୍ୱାମୀ କହିଲେ ହରି ଅନନ୍ତ ହରି କଥା ଅନନ୍ତା କହଇ ସୁନାଇ ବହୁ ବିଧି ସବ ସନ୍ତା। ସୀତାରାମ ସୀତାରାମ ଜୟ ଜୟ ରାମ। କହିଲେ ହରି ଅନନ୍ତ, ହରି କଥା ଅନନ୍ତା। ଭଗବାନ ଯେମିତି ଅନନ୍ତ, ଯାହାର ତାଙ୍କର ଅନ୍ତ ନାହିଁ। ତେଣୁ ପ୍ରଭୁଙ୍କର ଏଇ ଯୋଉ କଥାବସ୍ତୁ ଆମେ 8 ଦିନ ଧରି ଶ୍ରବଣ କରୁଥିଲେ, ଏହାର ମଧ୍ୟ ଶେଷ ନାହିଁ, କେବେ ଶେଷ ହେଇନି। ଗୋସ୍ୱାମୀ ରାମଚରିତ ମାନସରେ ସପ୍ତକାଣ୍ଡ, ଆଦ୍ୟକାଣ୍ଡ ବା ବାଳକାଣ୍ଡ, ତାପରେ ଅଯୋଧ୍ୟା କାଣ୍ଡ, ତାପରେ ଅରଣ୍ୟକାଣ୍ଡ, ତାପରେ କିଷ୍କିନ୍ଧ୍ୟା, ସୁନ୍ଦରା ଏବଂ ଲଙ୍କା ପରେ ଉତ୍ତରକାଣ୍ଡ ରଚନା କଲେ। ଏବଂ 9 ଦିନରେ 9ଟି ବିଶ୍ରାମରେ ଏ 7 କାଣ୍ଡକୁ ପରିସମାପ୍ତି କଲେ, 9ଟି ବିଶ୍ରାମ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବିଶ୍ରାମର କଥା ଶ୍ରବଣ କରିବା କଥା। ଗଲା କାଲି ଆମର ଥିଲା କଣ ନା ପ୍ରଭୁ ଲଙ୍କା ବିଜୟ କରିଛନ୍ତି, ରାବଣକୁ ବିନାଶ କରି ଭଗବାନ ଆସିଥିଲେ, ଯୋଉଥିପାଇଁ କାଲି ସେ କାର୍ଯ୍ୟକୁ ସମାପନ କରିଦେଇଛନ୍ତି। ମାନେ ପାରାୟଣ ଅନୁସାରେ, ଶାସ୍ତ୍ର ଅନୁସାରେ ଯେ ଭଗବାନ କଣ ପାଇଁ ଆସିଥିଲେ, ଆସିବାର କାରଣ କଣ ନା ସେଦିନ ବାଳକାଣ୍ଡରେ ଭଗବତୀ ମା ଭବାନୀ ପ୍ରଶ୍ନ କଲେ ଭଗବାନ ଶଙ୍କରଙ୍କୁ ଯେ ମତେ କୁହନ୍ତୁ ଭଗବାନ କାହିଁକି ନିରାକାର ନରାକାର ହେଲେ, କାହିଁକି ରାମ ଶରୀରକୁ ଧାରଣ କଲେ, ଏ ମର୍ତ୍ତ୍ୟଧାମକୁ ଆସିବାର କାରଣ କଣ? ନା କହିଲେ, ତୁଳସୀ କହିଲେ ରାମ ଜନମ ହେତୁ ଅନେକା ପରମ ବିଚିତ୍ର ଏକ ଶ୍ରୀରାମ। बोले ସଚ୍ଚିଦାନନ୍ଦ ଭଗବାନ କି। କହିଲେ ରାମ ଜନ୍ମ ତ ହେତୁ ଅନେକା ପରମ ବିଚିତ୍ର ଏକ ଏକା। କହିଲେ ଅନେକ ବିଚିତ୍ର କଥା, ଅନେକ କାରଣ ଅଛି ଭଗବାନ ଆସିବାର। ମୁଖ୍ୟତଃ କଣ ପାଇଁ ଆସନ୍ତି ନା ବିପ୍ରଧେନୁ ସୁରସନ୍ଥ ହିତ ଲୀନ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର, ମାୟା ଗୁଣ ଗୋପାର। ଭଗବାନ ବିଶେଷ ଭାବରେ ବ୍ରାହ୍ମଣ ମାନଙ୍କର କଲ୍ୟାଣ ପାଇଁ, ଏ ସଂସାରର କଲ୍ୟାଣ ପାଇଁ, ଗୋମାତା ମାନଙ୍କର କଲ୍ୟାଣ ପାଇଁ, ବିପ୍ର ଧେନୁ ସୁର ଦେବତା ମାନଙ୍କର କଲ୍ୟାଣ ପାଇଁ, ସାଧୁ ସନ୍ଥ ମାନଙ୍କ ଭଳି ସାଧୁ ସନ୍ଥ ମାନଙ୍କର କଲ୍ୟାଣ ସାଧନ ପାଇଁ ଭଗବାନ ନିରାକାରରୁ ନରାକାର ହୁଅନ୍ତି, ବେଳେ ବେଳେ ଅବତାର ନିଅନ୍ତି। ଏଇଥିପାଇଁ ମର୍ତ୍ତ୍ୟ ଧାମକୁ ଆସନ୍ତି ନା ଅସୁର ଆସୁରିକ ପ୍ରବୃତ୍ତିକୁ ବିନାଶ କରି ସାଧୁ ସନ୍ଥ ମାନଙ୍କୁ ପରିପାଳନ କରିବା ପାଇଁ, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନଙ୍କର ଅବତାର। ଗୀତାରେ ମଧ୍ୟ ସେଇ କଥା ଭଗବାନ କହିଲେ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲିଏ ସଚିଦାନନ୍ଦ ଭଗବାନ କି। କହିଲେ ଯୁଗକୁ ଯୁଗ ପ୍ରତ୍ୟେକ ଯୁଗରେ ଭଗବାନ ଏଇଥିପାଇଁ ଆସନ୍ତି ନା କଣ ଧର୍ମକୁ ସଂସ୍ଥାପନ କରିବା ପାଇଁ। ଏ ମର୍ତ୍ତ୍ୟ ଧାମରେ ଧର୍ମର ସଂସ୍ଥାପନ ହଉ। ଆମେ ଯେ ଜୀବମାନେ କହିଲେ ଆମ ସାଙ୍ଗରେ କଣ ଯିବ? ଇଏ ଜୀବ ଅର୍ଥ ହଉଛି ଦିନେ ନା ଦିନେ ଇଏ ଜୀବ ଅର୍ଥାତ୍ ତାର ବିନାଶ ଅଛି। ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ। ଆମେ ତ ଶୁଣିଛି ବକ୍ତାମାନ, ସଚ୍ଚିଦ ଆନନ୍ଦମୟ ଭଗବାନଙ୍କର ସ୍ୱରୂପ। ଭଗବାନ ସ୍ୱୟଂ ହଉଛନ୍ତି ସତ୍ ଚିଦାତ୍ମା ଆଉ ଆନନ୍ଦର ସ୍ୱରୂପ। ସିଏ ସତ୍ୟ, ଯିଏ ଚିରନ୍ତନ, ଯାହାର ବିନାଶ ନାହିଁ, ସିଏ ହଉଛନ୍ତି ଭଗବାନ, ସିଏ ହଉଛନ୍ତି ଈଶ୍ୱର। ଆଉ ଆମେମାନେ ଆମର ବିନାଶ ଅଛି, ଆମେ ଦିନେ ନା ଦିନେ ଯିବା। ଆମେ ହଉଛେ ସେଇଥିପାଇଁ ଜୀବ। ଏ ଜୀବ ସଙ୍ଗରେ ଆଉ ଜଣେ ଜୀବ, ସେ କିଏ? ଇଏ ଜୀବ ସଙ୍ଗରେ ଜୀବ ଯେତେବେଳେ ଚାଲିଯିବ, ଇଏ ଶରୀର ଯେତେବେଳେ ଆତ୍ମା ପରମାତ୍ମା ଚାଲିଯିବେ, ଇଏ ଶରୀର ଯୋଉ ଜଡ଼ ହେଇଯିବ, ଇଏ ଶରୀର ଯେତେବେଳେ ମୁର୍ଦାର ହେଇଯିବ, ଇଏ ଶରୀର ସାଙ୍ଗେ ଯିବ କିଏ? କିଏ ଯିବ? ଯଦି ଆମେ କେତେ ଧନ ରତ୍ନ ରଖିଛେ, ସଞ୍ଚୀଭୂତ କରି ଅନେକ କୋଠା ବାଡ଼ି କରିଛେ, ଅନେକ ସମ୍ପତ୍ତି ରଖିଛେ, ଇଏ ଯିବ କି? ଇଏ ଯିବ? ଇଏ ଯିବ। ଗୋଟେ ଗୋରୁ ପାଳନ କରିଛେ, ଗୋଗୋଷ୍ଠ କରିଛେ, ଅନେକ ଗୋପାଳନ କରି ରଖିଛେ, ଆମର ଅନେକ ଧେନୁ ଅଛନ୍ତି। ଏ ଗୋମା ପଶୁ ପକ୍ଷୀ ପାଳନ କରିଛେ, କିଏ କୁକୁର ପାଳନ କରିଛି, କିଏ ବିଲେଇ ପାଳନ, ପଶୁ ପକ୍ଷୀ ପାଳନ କରୁଛେ, କେତେ ସ୍ନେହ ସେମାନଙ୍କୁ ଦଉଛେ, କେତେ ଆଦର ଦଉଛେ, କେତେ ଯତ୍ନରେ ସେମାନଙ୍କୁ ପରିପାଳନ କରୁଛେ। ଏମାନେ ଯିବେ କି? ଯିବେ? ସ୍ତ୍ରୀ କି ବିବାହ କରିଛେ, ସିଏ ସିନ୍ଦୁର ନେଇଛି, ଶଙ୍ଖା ନେଇଛି, ତୁମେ ଗଲା ପରେ ସିଏ ଯିବ କି? ଆମେ ଗଲା ପରେ ସିଏ ଆମ ସାଙ୍ଗରେ ଯିବ କି? ନା। ଆଉ ଏ ଭାଇ ବନ୍ଧୁ କୁଟୁମ୍ବ ମାନେ ଯୋଉମାନେ ସଂସାରରେ ଅଛନ୍ତି, ଏମାନେ କଣ ଆମ ସାଙ୍ଗରେ ଯିବେ? ନା। କିନ୍ତୁ ଶାସ୍ତ୍ର କହିଲେ ଯିବେ। କିଏ କେତେ ବାଟ ପର୍ଯ୍ୟନ୍ତ ଯାଇପାରେ? ଏ ଜୀବ ଚାଲିଗଲା ପରେ ଏଇମାନଙ୍କ ମଧ୍ୟରୁ କିଏ କୋଉ ପର୍ଯ୍ୟନ୍ତ ଯାଏ ନା ଶାସ୍ତ୍ର ବିଚାର କରନ୍ତି ନା, ଧନାନି ଭୂମୌ ପଶବିଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ଜନା ଶ୍ମଶାନେ। କହିଲେ ଧନାନି ଭୂମୌ, ଧନ କୋଉ ପର୍ଯ୍ୟନ୍ତ ରହିବ? ସେ ତାର ଅଚଳ, ସେ ସମ୍ପତ୍ତି ଅଚଳ, ସେ ସଚଳ ନୁହେଁ। ଧନ ଯୋଉଠି ଥିବ, ଭୂମି ଯୋଉଠି ଥିବ, ସମ୍ପତ୍ତି ବ୍ୟାଙ୍କରେ ଯୋଉ ଆକାଉଣ୍ଟରେ ଥିବ, ସେ ସେଇଠି ରହିଯିବ। ତେଣୁ ଧନାନି ଭୂମୌ ପଶଭିଶ୍ଚ ଗୋଷ୍ଠେ, ଅର୍ଥ ପଶୁପକ୍ଷୀ ମାନଙ୍କୁ ଯାହାକୁ ଆମେ ପରିପାଳନ କରିଛେ, ସେ କୋଉଠି ରହିବେ? ନା ସେ ଗୋଷ୍ଠୀରେ ରହିଯିବେ, ସେ ତାଙ୍କ ଗୁହାଳ ଘରେ ରହିବେ, ଆଉ ଯିବେ ନାହିଁ। ଆଉ କିଏ କୁହାଯିବ ନା ନାରୀ ଗୃହ ଦ୍ୱାରେ, ନା ଯାହାକୁ ବିବାହ କରିଛେ ସିଏ କୋଉ ପର୍ଯ୍ୟନ୍ତ ଯିବ ମୁଣ୍ଡ ପିଟି ପିଟି? ନା ସେ ଗୃହ ଦ୍ୱାର ପର୍ଯ୍ୟନ୍ତ ଯିବ, ସେଇଠି ଅଟକି ଯିବ, ମୁଣ୍ଡ ପାଟେଇ ରହିଯିବ। ନାରୀ ଗୃହ ଦ୍ୱାରେ ଜନା ଶ୍ମଶାନେ, ତାର ଜନ ମା ବନ୍ଧୁ ବାନ୍ଧବ କୁଟୁମ୍ବ ଭାଇ କୋଉ ଯାଏ ଯିବେ? ନା ଛଅ ଖଣ୍ଡ କାଠରେ କୋକେଇକୁ ତିଆରି କରି କାନ୍ଧରେ ବୋହି ନେବେ। ଗଲାବେଳେ ଟିକିଏ ଉଚ୍ଚାରଣ କରିବେ, ରାମ ନାମ ସତ୍ୟ, ରାମ ନାମ ସତ୍ୟ ତୁ ମିଥ୍ୟା। ରାମ ନାମ ସତ୍ୟ କାହିଁ କୁହେ? ସଂସାରରେ ସବୁ ମିଥ୍ୟା, ଏ ଶରୀର ମିଥ୍ୟା, ଏ ସମ୍ପତ୍ତି ମିଥ୍ୟା, ଏ ଧନ ମିଥ୍ୟା, ଏ ଯୌବନ ମିଥ୍ୟା, ଏ ସବୁ କିଛି ମିଥ୍ୟା। ସତ୍ୟ ଏକା ପ୍ରଭୁ ତୁମେ ରାମ। ତେଣୁ କିଏ ଯିବ ନା ଜଣା ଶ୍ମଶାନେ, ଇଏ ଭାଇ ବନ୍ଧୁ କୁଟୁମ୍ବ ମାନେ ଶ୍ମଶାନ ପର୍ଯ୍ୟନ୍ତ ଯିବେ।
ଆଉ ଏ ଶରୀରଟାକୁ କେତେ ଯତ୍ନରେ ପରିପାଳନ କରିଛେ, କେତେ ଅତର ପାଉଡର ସ୍ନୋ ଦେଇ ସଜାଡୁଛେ, କେତେ ଭାବରେ ସଜଉଛେ, ପାଟ ମଠାକୁ ପକଉଛେ। ଇଏ ଶରୀର କଣ କରିବ ନା ଦେହ ଚିତାୟା କହିଲେ ଶରୀରଟା ଯିବ ଯେ କୋଉ ପର୍ଯ୍ୟନ୍ତ ନା ଶରୀରଟା ଯିବ ଚିତା ପର୍ଯ୍ୟନ୍ତ। ଚିତା ଉପରେ ଯେତେବେଳେ ଶରୀରକୁ ବି ଅଗ୍ନିକୁ ସଂଯୋଗ କରି ଦିଆଯିବ, ପୁତ୍ର କଳତ୍ର ମାନେ ଯେତେବେଳେ ମୁଖାଗ୍ନି ଦେଇଦେବେ, ଭସ୍ମୀଭୂତ ହେଇଯିବ, ସେତେବେଳେ ଏ ଶରୀର ଚିତାରେ ପରିଣତ ହେଇଯିବ। ତାହେଲେ ଶରୀର କୋଉ ପର୍ଯ୍ୟନ୍ତ ଗଲା ନା ଦେହ ଚିତାୟାମ। ତାହେଲେ କିଏ ସାଙ୍ଗରେ ଯିବ ନା ଧନାନି ଭୂମୌ, ଧନାନି ଭୂମୌ ପଶଭିଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ଦେହ ଯଥା ଶ୍ମଶାନ ଜନା ଶ୍ମଶାନେ ଦେହ ଚିତାୟା ପରଲୋକ ମାର୍ଗେ ଧର୍ମୌ ଗଚ୍ଛତି ଜୀବହିତା। ବୋଲିଏ ସଚିଦାନନ୍ଦ ଭଗବାନ କି। ତାହେଲେ ଶରୀର କେବଳ ଚିତା ପର୍ଯ୍ୟନ୍ତ ଯିବ, ଜଣେ ଆମ ସାଙ୍ଗରେ ଯାଏ, ସେ କିଏ? ସିଏ ହଉଛି ଆମେ ଜୀବନ କାଳ ମଧ୍ୟରେ ଅର୍ଜନ କରିଥିବା କିଛି ପୁଣ୍ୟ, କିଛି ଧର୍ମ, ଇଏ ଆମ ସାଥିରେ ହିଁ ଯିବ। ବୋଲିଏ ସଚିଦାନନ୍ଦ ଭଗବାନ କି। ଯୋଉ ଧର୍ମ ଏ ଜୀବ ସାଙ୍ଗରେ ଯାଏ, ସେ ଧର୍ମକୁ ରକ୍ଷା କରିବା ପାଇଁ ମୋ ପ୍ରଭୁ ଯୁଗେ ଯୁଗେ ଅବତାର ନିଅନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲିଏ ସଚିଦାନନ୍ଦ ଭଗବାନ କି। ତେଣୁ ସଜ୍ଜନ, ଆଜିର ଦିବ୍ୟ ପ୍ରସଙ୍ଗର ଏ ସତ୍ସଙ୍ଗର ଅବଗାହିତ ପୂର୍ବରୁ ଆମେମାନେ ହରି କୀର୍ତ୍ତନ, କାରଣ ଭଗବାନ କହିଲେ ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଲେ ସଂସାର ସବୁ କଥା କହିଲି ତୁମକୁ, ଶ୍ରୀମଦ ଭାଗବତ 18,000 ଶ୍ଲୋକ ସମସ୍ତ ଶୁଣେଇ ଦେଲି, କିନ୍ତୁ ଗୋଟିଏ କଥା ମନେ ରଖ, ଇଏ କଳିଯୁଗ ପାଇଁ ପରୀକ୍ଷିତ, ତୁମେ ଗଲା ପରେ କଳିଯୁଗ ଆସିବ। ଇଏ କଳିଯୁଗରେ କଣ କେବଳ ଆବଶ୍ୟକତା, କଳିଯୁଗରେ କଣ ଦରକାର ନା କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗಂ ପରମ ବ୍ରଜେ। କହିଲେ କୀର୍ତ୍ତନ କର, ତମେ କୃଷ୍ଣଙ୍କୁ କୀର୍ତ୍ତନ କର, ତୁମେ ରାମ ନାମକୁ କୀର୍ତ୍ତନ କର। ଗୋସ୍ୱାମୀ ସେଇ କଥା ମାନସରେ ଲେଖିଲେ, କହିଲେ ଚାରି ଯୁଗ କଳି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଏ ଶ୍ରେଷ୍ଠ ଯୁଗ କିଏ? ଏ ଚାରି ଯୁଗ ଭିତରେ ଆମେ ମାନେ କଣ ଜାଣିଛେ? ଏଇ ଯୁଗ ଭିତରେ ପ୍ରକୃତ ଶ୍ରେଷ୍ଠ ଯୁଗଟା କିଏ? କିଏ ଭାଇ? ନା କଳି ଯୁଗ। ଆମେ କହୁନେ, ଏ ଶାସ୍ତ୍ର ବିଚାର ଦିଅନ୍ତି। ଗୋସ୍ୱାମୀ କହୁଛନ୍ତି, କହିଲେ କଳି ଯୁଗ ସମ ଯୁଗ ଆନ ନାହିଁ, କଳି ଯୁଗ ସମ ଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣଗଣ ବିମଲ, ଭବ କରବି ନାହିଁ ପ୍ରୟାସ, ଭବ କରବି ନାହିଁ ପ୍ରୟାସ। ଶ୍ରୀରାମ ଜୟ ରାମ। ଶ୍ରୀରାମ। ବୋଲିଏ ସଚିଦାନନ୍ଦ ଭଗବାନ କି। କହିବାର ତାତ୍ପର୍ଯ୍ୟ ଯେ ଆମେ ସତ୍ସଙ୍ଗରେ ବସିଲେ ଭଗବାନଙ୍କର ନାମ କୀର୍ତ୍ତନ ଟିକେ କଳିଯୁଗରେ ଆମେ ସମସ୍ତେ କଳି ଯୁଗବଦ୍ଧ ଜୀବ, ଆମେ କଣ ଆମର ଏକାନ୍ତ ଆଶ୍ରୟ ନା ଭଗବତ ନାମ। ଭଗବାନଙ୍କର ନାମକୁ ଟିକେ କୀର୍ତ୍ତନ କରିବା ପ୍ରେମ ସେ, ଶ୍ରଦ୍ଧା ସେ। କାହିଁକି ନା ଭଗବାନଙ୍କ ନାମ କୀର୍ତ୍ତନ କଲେ ଭଗବାନ ଆସିକିରି କଣ ପହଞ୍ଚି ଯାଆନ୍ତି। କୀର୍ତ୍ତନ ଦ୍ୱାରା ଶୀଘ୍ର ଆସନ୍ତି, ଶୀଘ୍ର ପଳେଇ ଆସନ୍ତି। ଏଠିକି ଭଗବାନ ଆସିବେ ନା, ଆସି ତ ଛନ୍ତି, ଆଉ ଟିକେ ଆସନ୍ତୁ, କାଳେ ପଳେଇଥିବେ, ଆମର ପୂର୍ଣ୍ଣାହୁତି ସରିଗଲା, ପୁଣି ପଳେଇବେ କି ଏଠୁ? ନା, ଆମକୁ ଆଣିବାକୁ ପଡିବ। କେମିତି ନା କୀର୍ତ୍ତନ ମାଧ୍ୟମରେ। ଆମେ କୀର୍ତ୍ତନ କଲେ, ଶାସ୍ତ୍ର ବିଚାର ଦେଲେ, ସଂକୀର୍ତ୍ୟମାନ ଶୀଘ୍ରମେବ ଆବିର୍ଭାବୟତି ଅନୁଭାବୟତି ଚ ଭଗବାନ। କହିଲେ ସଂକୀର୍ତ୍ତନ ଦ୍ୱାରା ଭଗବାନ ଶୀଘ୍ର ଆବିର୍ଭାବ ହୁଅନ୍ତି ଆଉ ଆମମାନଙ୍କୁ ଅନୁଭବ ଦେବେ, ଅର୍ଥାତ୍ ଦର୍ଶନ ଦେବେ। କଳିଯୁଗରେ ଦର୍ଶନ ହଉଛି ଭଗବାନଙ୍କର ଅନୁଭବ, ଭଗବାନଙ୍କ ଦର୍ଶନ ହଉଛି ଆମର ଅନୁଭବ। କେମିତି ନା କୀର୍ତ୍ତନ ଦ୍ୱାରା। ସେଦିନ ଶ୍ରୀମଦ ଭାଗବତ ଯେତେବେଳେ ନାରଦ ମହର୍ଷି ଶୁଣଉଛନ୍ତି କାହାକୁ ନା ଜ୍ଞାନ ଆଉ ବୈରାଗ୍ୟଙ୍କୁ, ମା ଭକ୍ତି ବସିଛନ୍ତି, ଜ୍ଞାନ ବୈରାଗ୍ୟ ଚେତନହୀନ ହେଇ ପଡ଼ିଛନ୍ତି। କହିଲେ ଭାଗବତ ଶୁଣିବା ପୂର୍ବରୁ।
କୃଷ୍ଣ କଥା ଶୁଣିବା ପୂର୍ବରୁ, ରାମ କଥା ଶୁଣିବା ପୂର୍ବରୁ କୀର୍ତ୍ତନ କରିବେ। କୀର୍ତ୍ତନ କଲେ ଭଗବାନ ଆସିବେ, ଭଗବାନ ଆସିଲେ କୃପା କରିବେ, କୃପା କଲେ ଆମମାନଙ୍କର ଜ୍ଞାନ ଆଉ ବୈରାଗ୍ୟ ସୃଷ୍ଟି ହବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ ବେଳେ ବେଳେ ଏ ଭାରତ ବର୍ଷରେ, ଇଏ ଭାରତ ବର୍ଷ ଦୀର୍ଘ ଦିନ ଧରି ପରାଧୀନ ଥିଲା। ୟାକୁ ସ୍ୱାଧୀନତା ଦେଲେ ଆମର ଜାତିର ମହାତ୍ମା ଗାନ୍ଧୀ, ଜାତିର ପିତା, ଅହିଂସା ଉପାୟରେ। ଆଉ ତାଙ୍କର ସ୍ଲୋଗାନ ଥିଲା କଣ ନା ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ बोले सच्चिदानंद भगवान की। ये रघुपति राघव राजा राम, ये ରଘୁପତି ଶବ୍ଦ ଆସିଲା କୋଉଠୁ ନା ଯେତେବେଳେ ଭଗବାନ ରାମ ଜନ୍ମ ନେଇଗଲେ ଅଯୋଧ୍ୟାରେ, ସମସ୍ତ ପ୍ରଜାମାନଙ୍କ ମଧ୍ୟରେ ଆନନ୍ଦ ହିଁ ଆନନ୍ଦ। ବେଶୀ ଆନନ୍ଦ ପାଇଲେ ତ ଦଶରଥ ମହାରାଜ। ପୁତ୍ର ଜନ୍ମ ଶୁଣି କାନା ମାନହ ବ୍ରହ୍ମାନନ୍ଦ ସମାନ। ପ୍ରଜାମାନେ ଅତ୍ୟନ୍ତ ଆନନ୍ଦ ଭଗବାନ ରାମଙ୍କୁ ଦେଖି କହିଲେ, ଇଏ ରଘୁକୁଳ ବଂଶ ମଣି ହବ, ଇଏ ଶ୍ରେଷ୍ଠ ରଘୁକୁଳର ଜଣେ ଶ୍ରେଷ୍ଠ ରାଜା ହବ ଇଏ ରାମ। ତେଣୁ ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକିଲେ ରଘୁପତି ରଘୁପତି ରଘୁପତି। ଆଉ ଦଶରଥ ମହାରାଜ ସ୍ନେହରେ କଣ ଡାକନ୍ତି? ମାତା କୌଶଲ୍ୟା କଣ ଡାକନ୍ତି ନା ରାଘବ ରାଘବ ରାଘବରେ। ତେଣୁ ଦଶରଥ ମହାରାଜ ତାଙ୍କୁ ଡାକନ୍ତି ରାଘବ ନାମରେ। ଆମର ଯେମିତି ଅନେକ ନାମ ଅଛି, ଶ୍ରଦ୍ଧା ନାଁରେ କିଏ କେତେ ଡାକି ଦିଏ। ତେଣୁ ଅଯୋଧ୍ୟାବାସୀ ମାନେ ରାମକୁ ଡାକୁଥିଲେ ହେ ରଘୁପତି, ଆଉ ଦଶରଥ କୌଶଲ୍ୟାଦି ମାତା ମାନେ ଡାକୁଥିଲେ ଯେ ରାଘବରେ। ଆଉ ରାଜା ରାମ କୋଉମାନେ ଡାକୁଥିଲେ ନା ଯେତେବେଳେ ରାଜସିଂହାସନ ରୂଢ଼ ହେଲେ, ଯେତେବେଳେ ରାଜସିଂହାସନ ରୂଢ଼ ହେଲା, ଆଜି 14 ବର୍ଷ ବନବାସ ପରେ ଲଙ୍କା ବିଜୟ କରି ମୋ ପ୍ରଭୁ ଆଜି ଫେରିଛନ୍ତି ଅଯୋଧ୍ୟାକୁ ଏବଂ ରାଜସିଂହାସନରେ ବସିବେ, ବସିବା ପରେ ରାଜା ହେବେ। ନାମ ହେଇଗଲା ରଘୁପତି ରାଘବ ରାଜା ରାମ। ଆଉ ପତିତ ପାବନ ସୀତାରାମ। ଆଉ ପତିତ ପାବନ କେତେବେଳେ ହେଲେ ନା ଯେତେବେଳେ ସେଦିନ ବିଶ୍ୱାମିତ୍ର ମୁନିଙ୍କ ସହିତ ଭଗବାନ ଯାଇଥିଲେ ମିଥିଳାକୁ ଯାତ୍ରା କରୁଥିଲେ ଧନୁଭଗ୍ନ ଉତ୍ସବକୁ ଦେଖିବା ପାଇଁ। ବିଶ୍ୱାମିତ୍ର ଋଷି ଯେତେବେଳେ ବାଟରେ ଦେଖାଇଦେଲେ ପାଷାଣୀ ହେଇ ପଡ଼ିଛନ୍ତି ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା, କହିଲେ ବିଶ୍ୱାମିତ୍ର କହିଲେ, ରାମ ତୁମେ ତ ପତିତ ଉଦ୍ଧାର ପାଇଁ ଆସିଛ, ଇଏ ଜଣେ ପତିତା ଅଭିଶପ୍ତା ହେଇ ପଡ଼ିଛି, ଟିକେ ପଦସ୍ପର୍ଶ କରିଦିଅ ନା, ଇଏ ପତିତାରୁ ଉଦ୍ଧାର ପାଇଯାଉ। ସେତେବେଳେ ଭଗବାନ ଯେତେବେଳେ ମା ଅହଲ୍ୟାଙ୍କୁ ଉଦ୍ଧାର କରିଦେଲେ ଏବଂ ବିଶ୍ୱାମିତ୍ର ରାଜା କହିଲେ, ହେ ପତିତ ପାବନ, ହେ ପତିତ ପାବନ, ହେ ପତିତ ପାବନ। ଆଉ ଯେତେବେଳେ ମିଥିଳାରେ ପହଞ୍ଚି ଶିବଧନୁକୁ ଭଗ୍ନ କରି ଜାନକୀଙ୍କ କରକମଳକୁ ଧରିଲେ ଏବଂ ବିବାହ ଉତ୍ସବରେ ସୀତାରାମ ହେଲେ, ସେତେବେଳେ ଯୁଗଳ ମୂର୍ତ୍ତି ସ୍ୱରୂପ ସମସ୍ତେ ଗାଇଲେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ପ୍ରେମ ସେ ଶ୍ରୀରାମ ଜୟ ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सच्चिदानंद भगवान की। विश्व कल्याण हो वंदे भगवान। ଆମେ ଗଲା କାଲି ଯୋଉ ପ୍ରସଙ୍ଗ କୋଉଠି ଥିଲେ ଆମେ ପୂର୍ବବର୍ତ୍ତୀ ବକ୍ତା ମନୋଜ ରଥ ମହାଶୟ ଆମେ କୋଉଠି ଛାଡ଼ିଥିଲେ କାଲି? ଆମେ କଣ କଲେ? ବିଷୟଟା ସେତେ ଯାଇପାରିଲା ନାହିଁ ଯେମିତି ଯିବା କଥା। ଗୋଟିଏ ଦିନ ଆମକୁ ବର୍ଷା ବ୍ୟାଘାତ ଦେଲା, ତେଣୁ ଆମେ 9 ଦିନରେ ସମସ୍ତ କଥା ଶ୍ରବଣ ଟିକେ କରିବା ଦରକାର। ପାରାୟଣରେ ବସିଲେ ଆମେ ସମସ୍ତ କଥା ଶୁଣିପାରନ୍ତେ। ଆମେ ତ ସେ କଥା କେବେ କରୁନେ, ଆମେ ପାରାୟଣକୁ ଆସୁନେ। ସକାଳେ ଯେଉଁ ବ୍ୟାସ ମହାରାଜ ପାରାୟଣ କରୁଛନ୍ତି, ପାରାୟଣ ଆମେ ଶ୍ରବଣ କରିପାରୁନେ। କିନ୍ତୁ ଧାରାବାହିକ ଭାବରେ ଭଗବାନ ଶ୍ରୀରାମଚରିତ ମାନସର କାଲି ଲଙ୍କାକାଣ୍ଡ ପରେ ଆଜି ଉତ୍ତରାକାଣ୍ଡରେ ପ୍ରଭୁ ପହଞ୍ଚିଛନ୍ତି। ଆମେ କାଲି ଲଙ୍କା ଦହନ ପ୍ରସଙ୍ଗ ବି ଟିକେ ଶୁଣିଛେ ଏବଂ ଲୀଳା ବି ଟିକେ କରାହେଇଛି। ଏବଂ ଆଜି ଉତ୍ତରାକାଣ୍ଡରେ ଗୋସ୍ୱାମୀ ବାଲ୍ମୀକି ଲେଖିଛନ୍ତି ରାମାୟଣ। ବାଲ୍ମୀକି ଯୋଉ ରାମାୟଣ ଲେଖିଲେ, ଉତ୍ତରାଖଣ୍ଡରେ ଆମେ ଜାଣିଛେ ଯେ ବାଲ୍ମୀକି ମହର୍ଷି ସୀତା ବିରହ, ସୀତାଙ୍କୁ ପରିତ୍ୟାଗ କରିବା ଇତ୍ୟାଦି, ବାଲ୍ମୀକି ମୁନିଙ୍କର ଆଶ୍ରମରେ ରହିବା ଏ ଇତ୍ୟାଦି ଅଛି, ଲବକୁଶ ଜନ୍ମ ହେବା, ଏ ଅନେକ ଅନେକ କଥା। କିନ୍ତୁ ଏ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ନେଇ ଆସିଲେ, ଯେତେବେଳେ ରାବଣକୁ ବିନାଶ କରିଦେଲେ, ରାଜା କାହାକୁ କଲେ ନା ଲଙ୍କାରେ ବିଭୀଷଣ ମହାରାଜଙ୍କୁ ରାଜା କରିଦେଲେ। ଦେଖନ୍ତୁ, ବିଭୀଷଣ ମହାରାଜ ରାବଣ ବିଦା କରିଦେଇଥିଲା, ପଦାଘାତ କଲା। ସେଦିନ ବିଭୀଷଣ ମହାରାଜ ଅନୁରୋଧ କଲେ, ଭାଇ ତମେ ସୀତା ହଉଛନ୍ତି ଜଗତଜନନୀ ଜାନକୀ, ରାମ ହଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମାତ୍ମା, ଆପଣ ସେ ଭୁଲ କରନ୍ତୁନି, ଆପଣ ଫେରେଇ ଦିଅନ୍ତୁ, ସବୁ ଶାନ୍ତି ହେଇଯିବ, ଆମର ଏଇ ପିତୃ ଭାଇମାନେ ବିନାଶ ହେବେନି। କିନ୍ତୁ ଶୁଣିଲାନି ରାବଣ। ରାବଣ ପଦାଘାତ କଲା ଏବଂ ସେଇ ମୁହୂର୍ତ୍ତରେ ବିଭୀଷଣ ମହାରାଜା ଛାଡ଼ି ଦେଇଥିଲେ ଲଙ୍କା ରାଜ୍ୟ। ଆସିକରି କଣ କଲେ ନା କାହାର ଶରଣ ନେଲେ ନା ସିଧା ରଘୁନାଥଙ୍କ ଶରଣରେ ପଳେଇ ଆସିଲେ। କଣ କହିଲେ ଆସି କଣ କହିଲେ ପ୍ରଭୁଙ୍କୁ? କହିଲେ, ହେ ରାମ, ମତେ ଶରଣ ଦିଅ, ମୁଁ ତୁମ ଚରଣରେ ଚରଣାଶ୍ରିତ, ମତେ ଆଶ୍ରୟ ଦିଅ, ମୁଁ ଆସିଛି। ମୁଁ କଣ ଶୁଣି ଆସିଛି, ମୁଁ କାହିଁକି ପଳେଇ ଆସିଲି ନା ଶ୍ରବଣ ସୁଯଶ ଶୁନି ଆୟ, ଶ୍ରବଣ ସୁଯଶ ଶୁନି ଆୟ, ଭବ ଭଞ୍ଜନ ଭବ ଭୀର, ତ୍ରାହି ତ୍ରାହି ଆରତି ହରଣ, ଶରଣ ସୁଖଦ ରଘୁବୀର, ଶରଣ ସୁଖଦ ରଘୁବୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ଆମେ ବିଭୀଷଣଙ୍କ ଚରିତ୍ରରୁ ଏହି ଶିଖିଲେ, ଭଗବାନଙ୍କ ରାମଙ୍କୁ ସବୁକିଛି ତ୍ୟାଗ କରି ଭଗବାନଙ୍କ ଚରଣରେ ଯେତେବେଳେ ଆମେ ଶରଣ ନେଇଯିବା, ଭଗବାନ ପରିଶେଷରେ କଣ କରିବେ? ଯେତେବେଳେ ରାବଣକୁ ଆଜି ବିନାଶ କଲେ, ବିଭୀଷଣଙ୍କୁ ଡାକିଲେ, କହିଲେ, ହେ ବିଭୀଷଣ, ତୁମକୁ ଆଜି ମୁଁ ରାଜାଧୀଶ କରୁଛି, ରାଜପଦରେ ଅଭିଷିକ୍ତ କରୁଛି, ତୁମେ ଲଙ୍କା ଗଡ଼ର ରାଜା ହେଇ ରହିଯିବ। ଖାଲି ସେତିକି ନୁହଁ, କଣ ହବ ନା ଭଗବାନ ରାମ ଗୋଟିଏ ଆଶୀର୍ବାଦ ଦେଲେ। ସେ ଆଶୀର୍ବାଦ କଣ ନା କରହୁ କଳପ ଭରି ରାଜ ତୁମ, କରହୁ କଳପ ଭରି ରାଜ ତୁମ, ମୋହି ସୁମିରହୁ ମନ ମାହି, ମୋହି ସୁମିରହୁ ମନ ମାହି, ଅନ୍ତେ ଯାଇ ତୁମେ ସ୍ୱର୍ଗ ଧାମ, ଜହାଁ ସର୍ବ ସୁର ପାଇ, ଜହାଁ ସର୍ବ ସୁର ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, କରହୁ କଳ୍ପ ଭରି ରାଜ ତୁମ୍ଭ, ମୋହି ସୁମିରହୁ ମନ ମାହି। କହିଲେ, ହେ ବିଭୀଷଣ ମହାରାଜ, ମୁଁ ତୁମକୁ ଆଶୀର୍ବାଦ କରୁଛି। ସେ ଆଶୀର୍ବାଦ କଣ ନା ଭଗବାନ ରାମ ଆଜି ଆଶୀର୍ବାଦ ଦେଇଦେଲେ ବିଭୀଷଣ ମହାରାଜଙ୍କୁ। କହିଲେ, କରହୁ କଳ୍ପ ଭରି ରାଜ ତୁମ, କହିଲେ ମୁଁ କଳ୍ପ କଳ୍ପ ପର୍ଯ୍ୟନ୍ତ ତୁମେ ହେ ବିଭୀଷଣ ତୁମେ ରାଜ ସିଂହାସନରେ ରହିବ। ଆଉ ଯେବେ ବି ତୁମେ ଏ ମର୍ତ୍ତ୍ୟଧାମ ଛାଡ଼ିକି ଯିବ ନା କୋଉଠି ଯିବ ନା ସୁରଧାମ ଯିବ, ଦେବତା ମାନଙ୍କ ସହିତ ତୁମେ ଯାଇ ରହିବ। ଏଇ ଆଶୀର୍ବାଦଟା। ତେଣୁ ଭଗବାନଙ୍କ ଚରଣରେ ଯେ ଥରେ ଶରଣ ନେଇଯାଏ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ଚିନ୍ତା କର ନାହିଁ, ସମସ୍ତ କିଛି ପରିତ୍ୟାଗ କରି ଜୀବ ଯେତେବେଳେ ପ୍ରଭୁଙ୍କର ଶରଣାଗତ ହେଇଯାଏ, ଭଗବାନ ତାକୁ ବିଭୀଷଣ ମହାରାଜଙ୍କ ପରି ଆଶୀର୍ବାଦ ଦେଇ ଦିଅନ୍ତି। ବିଭୀଷଣଙ୍କୁ ରାଜ୍ୟାଭିଷିକ୍ତ କରେଇ ଦେଲେ। କରେଇ ଦେବା ପରେ ମୋ ପ୍ରଭୁ କଣ କଲେ ନା ଅଙ୍ଗଦ, ସୁଗ୍ରୀବ, ହନୁମାନଜୀ ଭଗବାନ ସମସ୍ତଙ୍କୁ ଧାରଣ କରି ଯେତେବେଳେ ରାବଣ ତ ନେଇଯାଇଥିଲା କୁବେରଙ୍କ ଠାରୁ କଣ ନେଇଥିଲା? ଛଡେଇ ନେଇଥିଲା ଗୋଟେ ଦିବ୍ୟ ପଦାର୍ଥ ନେଇଥିଲା। ସେ କଣ ନେଇଥିଲା? ଇଏ ଲଙ୍କାଗଡ଼ କାହାର ଥିଲା? ଏ ଲଙ୍କାଗଡ଼ ରାବଣ ପୂର୍ବରୁ କିଏ ରାଜା ଥିଲା? ଲଙ୍କାଗଡ଼ର କିଏ ଥିଲା ନା କୁବେର ଥିଲେ। କୁବେର ଥିଲେ ଲଙ୍କାଗଡ଼ର ରାଜା। ତେଣୁ କୁବେରକୁ ବିତାଡ଼ିତ କରି ରାବଣ ନେଇଯାଇଥିଲା ଲଙ୍କାଗଡ଼ ଏବଂ ପୁଷ୍ପକ ବିମାନ ମଧ୍ୟ ସେ ଜବରଦସ୍ତି ନେଇ ସେଥିରେ ଆରୋହଣ କରି ବୁଲୁଥିଲା। ଯେତେବେଳେ ରାଜସିଂହାସନରେ ବିଭୀଷଣ ମହାରାଜ ଅଭିଷିକ୍ତ ହେଇଗଲେ, କହିଲେ ପ୍ରଭୁ ଇଏ ପୁଷ୍ପକ ବିମାନ ମୋ ପାଇଁ ନୁହଁ, ଇଏ ପ୍ରଭୁ ବିମାନ ହଉଛି ଆପଣଙ୍କର। ଆପଣ ଏଇ ପୁଷ୍ପକ ବିମାନରେ ବସନ୍ତୁ, ଅଭିଷିକ୍ତ ହୁଅନ୍ତୁ ଏବଂ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। କେକି କଣ୍ଠା ଭରିଲ ସୁରବର ବିଲସଦ ବିପ୍ରପଦାବ୍ଜ ଚିହ୍ନ ଶୋଭାଢ୍ୟଂ ପୀତବସ୍ତ୍ରಂ ସରସିଜନୟନଂ ସର୍ବଦା ସୁପ୍ରସନ୍ନଂ ପାଣौ ନାରାଚ ଚାପं କପିନିକରଯୁतं ବନ୍ଧୁନା ସେବ୍ୟମାନଂ ନୌମେଢ୍ୟାं ଜାନକୀଶାं ରଘୁବରମନୀଷାं ପୁଷ୍ପକାରୂଢ଼ ରାମ। ପୁଷ୍ପକାରୂଢ଼ ହେଇଗଲେ ଭଗବାନ ଏବଂ ଚତୁଃପାର୍ଶ୍ୱରେ ଅଙ୍ଗଦ, ହନୁମାନ, ସୁଗ୍ରୀବାଦି ସମସ୍ତ ସୈନ୍ୟମାନେ ବସିଛନ୍ତି ଏବଂ ପୁଷ୍ପକ ବିମାନରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଭରତଲାଲ ଅପେକ୍ଷା କରିଛନ୍ତି, କେବେ ମୋ ପ୍ରଭୁ ଫେରିବେ। ଖବର ପାଇଲେ ଭରତ ଅଯୋଧ୍ୟାକୁ ନନ୍ଦୀଗ୍ରାମରୁ ଫେରିଲେ। ଅଯୋଧ୍ୟାବାସୀ ସମସ୍ତେ ଆନନ୍ଦ ଆନନ୍ଦ। ଭଗବାନ 14 ବର୍ଷ ବନବାସ କରି ପିତୃ ସତ୍ୟକୁ ପାଳନ କରି ଫେରିଛନ୍ତି। କଣ କରାଯିବ ନା ଭଗବାନଙ୍କୁ ଆଜି ରାଜ୍ୟାଭିଷେକ କରାଯିବ। ଭଗବାନ ଆଜି ଅଯୋଧ୍ୟା ରାଜ ସିଂହାସନରେ 14 ବର୍ଷ ତଳେ ଯାହା ଚିନ୍ତା କରିଥିଲେ ଦଶରଥ ମହାରାଜ, ମୁଁ ମୋ ପୁତ୍ର ରାମକୁ ରାଜ ସିଂହାସନରେ ବସେଇବି। ଆଜି 14 ବର୍ଷ ପରେ ଦଶରଥ ମହାରାଜ ନାହାନ୍ତି ସତ୍ୟ, ଅଯୋଧ୍ୟାବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଆମ ପ୍ରଭୁ କେବେ ଫେରିବେ ଏବଂ ରାମ କେତେବେଳେ ସିଂହାସନରେ ବସିବେ। ଭରତଲାଲ ଫେରିଲେ, ଶତ୍ରୁଘ୍ନ ଲାଲ, ଲକ୍ଷ୍ମଣ ଲାଲ ଏବଂ ଭରତଲାଲଙ୍କର ଯୋଉ ଜଟା ମୁକୁଟ ଧରି ସେ ତପସ୍ୟାରତ ଥିଲେ, ରାମ ରାମ ପ୍ରତି ଜପ କରୁଥିଲେ ନନ୍ଦୀଗ୍ରାମରେ ଏବଂ ପାଦୁକାକୁ ନେଇ ରାଜ୍ୟ ଶାସନ କରୁଥିଲେ। ଭରତଙ୍କୁ ଡକାଗଲା, ଭରତ ଫେରିଲେ ଏବଂ ନିଜ ହାତରେ ଭଗବାନ ରାମ ନିଜ ହାତରେ ଭାଇ ଭରତଙ୍କର ଜଟାକୁ କଣ କରିଛନ୍ତି ନା ନିର୍ମୂଳ କରି ତାଙ୍କ କେଶକୁ ଶୋଧନ କରି ତାଙ୍କୁ ରାଜପଦରେ ନିଜେ ଅଭିଷିକ୍ତ ହେବେ। ଚାରି ଭାଇମାନେ ବସିବେ ଏବଂ ବଶିଷ୍ଠ ମହର୍ଷି, ଗୁରୁ ବଶିଷ୍ଠ ବିଦ୍ୟମାନ, ଗୁରୁ ବଶିଷ୍ଠ ତିଳକ ଦେବେ, ପ୍ରଥମ ତିଳକ ଦେବେ ଏବଂ କଣ ହବ ନା ମୁନି ବଶିଷ୍ଠ ପ୍ରଥମ ତିଳକ ମୁନି ବଶିଷ୍ଠ ଦୀନା ସୁରଙ୍ଗ ମୁନି ସବ ଆଶିଷ ଦୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ବଶିଷ୍ଠ ମୁନି ଆଶିଷ ଦୀନା ସୁର ନର ମୁନି ସବ ଆଶିଷ ଦୀନା। ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।